ଏହି ଦୁର୍ଘଟଣା ଘଟିଛି। ଅନୁଗୁଳର ଲୁହାମୁଣ୍ଡର ଗିରୀଶ ସାହୁ ଏବଂ ବୈଜୟନ୍ତୀ ସାହୁ ଆହତ ହୋଇଥିବା ବେଳେ ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଡ୍ରାଇଭର ଅସିତ ଜେନା ବେପରୱା ଗାଡ଼ି ଚାଳନା ଯୋଗୁଁ ଏଭଳି ଦୁର୍ଘଟଣା ଘଟିଛି। ସାମାନ୍ୟ ଅସାବଧାନତା ଯୋଗୁଁ ନନ୍ଦିଘୋଷ ରଥ ଭାଙ୍ଗି ଯାଇଥାନ୍ତା। ଘଟଣାରେ ଡ୍ରାଇଭରଙ୍କୁ ଅଟକ ରଖାଯାଇଛି।
ଭାଇକି ଆମର ପିକଅପ୍ ଗାଡ଼ି ଆକ୍ସିଡେଣ୍ଟ କରିଦେଲା। ସେଟା 5-10 ଜଣ ହେଇଯାଇଛି ଆକ୍ସିଡେଣ୍ଟ ପାଖାପାଖି ଆମ ନଜରରେ।
କୋଉ ଜାଗାରେ ଆକ୍ସିଡେଣ୍ଟ ହେଲା?
ସେ ସାର୍ ଶ୍ରୀମନ୍ଦିର ସାମ୍ନାରେ, ଆଉ ଯୋଉଟା ଜଗନ୍ନାଥଙ୍କର ମନ୍ଦିର ରଥଟା ତିଆରି ହେଉଛି ସେ ସାମ୍ନାରେ।
ସାମ୍ନାରେ କେମିତି କ'ଣ ଗାଡ଼ିଟି?
ସେ ଗାଡ଼ି ସାର୍ ତ ସେ ଡ୍ରାଇଭର ସେ ମଦ ପିଇଛି କ'ଣ କରିଛି ସେ ବିଲକୁଲ ନାହିଁ। ତାପରେ ସେ ତ ବେରାଟା ବୁଲେଇଲା ଭିତରେ ମୁଁ ଦୌଡ଼ି ଆଇକି ଯେତେବେଳେ ଦେଖିଲି ଗାଡ଼ିର ଡ୍ରାଇଭର ହୋସ୍ ନାହିଁ, ସେତେବେଳେ ମୁଇଁ ଯାଇକିନା ଡୋର୍ ଖୋଲିକିନା ବ୍ରେକ୍ ମାରିଲା ପରେ ଗାଡ଼ି ଯାଇ ଠିଆ ହେଲା। ତାପରେ ଦେଖିଲି ମୋ ଭାଇର ଅବସ୍ଥା, ମୁଁ ତାକୁ ଉଠେଇକି ମେଡ଼ିକାଲ ନେଇକି ଯାଇଛି। ଆଉ ସାର୍ ଏଇ ମେଡ଼ିକାଲ କିଛି ବ୍ୟବସ୍ଥା ନାହିଁ ସାର୍।
କ'ଣ ହେଲା?
ଶ୍ରୀମନ୍ଦିର ସାମ୍ନାରେ ଆଜ୍ଞା, ପିକଅପ୍ଟା ଆଜ୍ଞା, ବ୍ରେକ୍ ଫେଲ୍ ନାହିଁ ଆଜ୍ଞା।
ଆଉ?
ସିଏ ପୁରା ତ ଖାଲି ଏ ଚକା ତଳେ ଆମ ଏଇ ପିଲାକୁ ଚାପିକିନା ପୁରା ଖାଲି ବେଢ଼ା ବେଢ଼ା ବୁଲେଇଲା। ଆମ ଭାଇ ସିଏ ଯାଇନା ଗାଡ଼ି ଉପରକୁ ଉଠିନା ବ୍ରେକ୍ ମାରିନା ଯାଇଲାକୁ ଆମେ ତା ପିଲାକୁ ବାହାର ଦୁଇ ଜଣ, ଆମର ଦୁଇ ଜଣ, ଆଉ ଅନ୍ୟ ଲୋକ ସେ କ'ଣ ଖଣ୍ଡିଆ ଖାବରା ହେଇତା ଆମେ ଦେଖିପାରୁନୁ ଆଜ୍ଞା।
ବହୁତ ଲୋକ ହେଇଛନ୍ତି ସାର୍।
ବହୁତ ଖଣ୍ଡିଆ ଖାବରା ହେଇଯାଇଛି ଆଜ୍ଞା। ହଁ, ପୋଲିସ ସାଙ୍ଗେ ସାଙ୍ଗେ ଆଇଲେ।
ଅଧିକ ସୂଚନା ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସଞ୍ଜୟ ମହାପାତ୍ର। ଶ୍ରୀମନ୍ଦିର ସଞ୍ଜୟ, ଶ୍ରୀମନ୍ଦିରର ନିଷିଦ୍ଧାଞ୍ଚଳରେ ଟାଟା ମ୍ୟାଜିକ୍ କେମିତି ଗଲା ଏବଂ କିଭଳି ପରିସ୍ଥିତିରେ ଦୁର୍ଘଟଣା ଘଟିଲା?
ଯଦି କହିପାରିବା, ଆଜି ଠିକ ସକାଳ 8ଟା ବାଜି 30 ମିନିଟ ସମୟରେ ଏଭଳି ଅଘଟଣ ଘଟିଛି ଏବଂ ଯୋଉଟା କି ଗୋଟେ ପିକ୍ଅପ୍ ଭ୍ୟାନ୍ ଯିଏକି କିଛି ସାର ନେଇକରି ସେ ଆସିଥିଲା ରାଜନଗର ଭିତରକୁ ଏବଂ ରାଜନଗରରୁ ଯେତେବେଳେ ବାହାରିଛି ସେଇ ସମୟରେ ଡ୍ରାଇଭରଟିକୁ ଫିଟ୍ସ ଯୋଉ ରୋଗ ରହିଛି, ଏ ରୋଗ ଆଟାକ୍ ଯେତେବେଳେ କରିଛି ସେଇ ସମୟରେ ସେ ଫ୍ଲାଟ୍ ହେଇଯାଇଛି ଗାଡି ଭିତରେ, ଯାହାଫଳରେ କି ଗାଡିଟି ସେଇ ଜାଗାରେ ମୁଭ୍ କଲା, କିନ୍ତୁ ଆଉ କେହି ମାନେ ତାକୁ ବ୍ରେକ୍ ଦେଇକି ଅଟକେଇବା ପାଇଁ ବା ନିୟନ୍ତ୍ରଣକୁ ଆଣିବା ପାଇଁ କେହି ନଥିଲେ। ତେଣୁ ସେ ଗାଡିଟି ସେ ରଥଖଳା ଭିତରେ ଅର୍ଥାତ୍ ରାଜନଗର ସାମ୍ନାରେ ଯୋଉ ପ୍ରକାର ଆକ୍ସିଡେଣ୍ଟ କଲା ଏବଂ ସେଥିରେ ପ୍ରାୟ ଜଣେ ମହିଳାଙ୍କ ସହିତ, ମହିଳା ଭକ୍ତଙ୍କ ସହିତ 3 ଜଣ ଭକ୍ତ ଆହତ ହେଇଛନ୍ତି ଏବଂ କାହାର ଗୋଡ ଉପରେ ଚଢି ଯାଇଛି ତ ଆଉ କାହାର ହାତ ମଧ୍ୟ ଫ୍ରାକ୍ଚର ହେଇଛି ଏବଂ ତାଙ୍କୁ ତୁରନ୍ତ ଯୋଉ ଶ୍ରୀମନ୍ଦିର ପ୍ରଶାସନ ଯୋଉ ଆମ୍ବୁଲାନ୍ସ ରହିଛି ସେ ଆମ୍ବୁଲାନ୍ସ ତୁରନ୍ତ ସେମାନଙ୍କୁ ରେସ୍କ୍ୟୁ କରିକିରି ତାଙ୍କୁ ମେଡିକାଲରେ ନେଇକି ଭର୍ତ୍ତି କରିଛନ୍ତି ଏବଂ ମେଡିକାଲରେ ମଧ୍ୟ ସେ ଚିକିତ୍ସିତ ଅଛନ୍ତି ଆଉ ସମସ୍ତଙ୍କ ଅବସ୍ଥା ମଧ୍ୟ ଭଲ ରହିଛି। କିନ୍ତୁ ଏଇ ନିଷିଦ୍ଧାଞ୍ଚଳକୁ କିଭଳି ଭାବରେ ଏଇ ଗାଡିଟି ଆସିଲା, କାରଣ ଯୋଉଠି ମହାପ୍ରଭୁଙ୍କର ତିନୋଟି ଯାକ ରଥ ନିର୍ମାଣ ଚାଲିଛି, ରଥ ଖୋଳା ରହିଛି, ପୁଣି ହଜାର ହଜାର ଭକ୍ତଙ୍କର ଚଳପ୍ରଚଳ ରହିଛି ଏବଂ ସେ ଜାଗା ନିଷିଦ୍ଧାଞ୍ଚଳ ଭାବରେ ଘୋଷଣା କରାଯାଇଥିବା ବେଳେ ସେ ଜାଗାକୁ କିଭଳି ଭାବରେ ଗାଡିଟି ଆସିଲା ଏବଂ ଏଭଳି ଯୋଉ ଅଘଟଣ ବା ଦୁର୍ଘଟଣା ଘଟାଇଲା ତାକୁ ନେଇକରି ଏବେ ସବୁଠି ପ୍ରଶ୍ନ ଉଠିଛି। ଏବଂ ଆମେ ଯଦି କହିପାରିବା ସେବାୟତ ମହଲ ମଧ୍ୟ ଏହାକୁ କଡ଼ା ନିନ୍ଦା କରିଛନ୍ତି ଯେ ଏଭଳି ସମୟରେ ବା ଯଦି ପ୍ରକୃତରେ ସେ ଗାଡିଟି ଯେତେବେଳେ ଦିଗ ହରେଇଲା ଏବଂ ନିୟନ୍ତ୍ରଣ ହରେଇକିରି ସେ ସେଇଠି ଘୁରିବାକୁ ଲାଗିଲା, ସେଇ ସମୟରେ ଏଇ ଯୋଉ ଭକ୍ତମାନେ ଆହତ ହେଇଛନ୍ତି ତାଙ୍କର ସମ୍ପର୍କୀୟ ସେ ଗାଡି ଉପରକୁ ଚଢିକିରି ଯାଇକିରି ବ୍ରେକ୍ ମାରିଦେଲେ ଏବଂ ବ୍ରେକ୍ ମାରିଲା ପରେ ଗାଡିଟି ନିୟନ୍ତ୍ରଣକୁ ଆସିଥିଲା, ସେଇ ଜାଗାରେ ଅଟକି ରହିଥିଲା। କିନ୍ତୁ ଯଦି ଆଉ ଟିକେ ନିୟନ୍ତ୍ରଣ ବାହାରେ ଥାନ୍ତା।
ସଞ୍ଜୟ, କୁହାଯାଉଛି ଯେ ଯଦି ଆଉ ଟିକେ ବିଳମ୍ବ ହୋଇଥାନ୍ତା ତାହେଲେ ନନ୍ଦିଘୋଷ ରଥକୁ ମଧ୍ୟ କ୍ଷତି ପହଞ୍ଚାଇଥାନ୍ତା ଟାଟା ମ୍ୟାଜିକଟି। କେତେ ଡିଷ୍ଟାନ୍ସରେ ଅଟକିଥିଲା ଏବଂ ବର୍ତ୍ତମାନ ସେ ଡ୍ରାଇଭରର କଣ୍ଡିସନ କ'ଣ?
ହଁ, ନିଶ୍ଚିତ ଭାବରେ ଆମେ କହିପାରିବା ଯେତେବେଳେ ସେଠି ମୁଭମେଣ୍ଟ କରୁଥିଲା ଏବଂ ଯୋଉଟା କି ସେତେବେଳେ ଡ୍ରାଇଭର ଅଲରେଡି ଫ୍ଲାଟ୍ ହେଇକି ସେ ଗାଡି ଭିତରେ ପଡିଥିଲା ଏବଂ ଗାଡି ନିୟନ୍ତ୍ରଣ ବାହାରେ ଥିଲା ଏବଂ ତାକୁ ଯଦି ସେ ଗାଡି ଯେଭଳି ଭାବରେ ମୁଭମେଣ୍ଟ କରୁଥିଲା, ପ୍ରକୃତରେ ଯଦି ଏଇ ଯୋଉମାନେ ଆହତ ହେଲେ ତାଙ୍କର ଯୋଉ ସମ୍ପର୍କୀୟ ସେ ଗାଡି ଭିତରକୁ ଯାଇକରି ବ୍ରେକ୍ ମାରିବାରେ ଯଦି ବିଳମ୍ବ ହେଇଥାନ୍ତା ତାହେଲେ ନିଶ୍ଚିତ ଭାବରେ ସେ ଗାଡି ନନ୍ଦିଘୋଷ ରଥ ଯୋଉ ନିର୍ମାଣ ଚାଲିଛି ସେଇ ଜାଗାରେ ଯାଇକି ହିଟ୍ କରିଥାନ୍ତା ଏବଂ ଯାହାଫଳରେ ଆପଣ ଚିନ୍ତା କରୁଥିବେ ରଥ ମାତ୍ର ଆଉ କେତେ ମାତ୍ର କେତୋଟି ଦିନ ବାକି ରହିଲା, ଯାହାକି ଜୁଲାଇ 1 ତାରିଖରେ ମହାପ୍ରଭୁ ଘୋଷଯାତ୍ରା। ତେଣୁ କଣ ପରିସ୍ଥିତି ହେଇଥାନ୍ତା ସେ ତା ଉପରେ ବର୍ଣ୍ଣନା କରିବା ବି ସମ୍ଭବ ନୁହଁ ଯେ କାରଣ ମହାପ୍ରଭୁଙ୍କ ରଥ ଯେ ଯୋଉ ଜାଗାରେ ତିନୋଟି ଯାକ ରଥ ନିର୍ମାଣ ଚାଲିଛି ଏବଂ ରଥର ପ୍ରାୟ 80% କାର୍ଯ୍ୟ ମଧ୍ୟ ସରିଯାଇଛି। ରଥ ଧୀରେ ଧୀରେ ଉପରକୁ ଅଗ୍ରସର ହଉଛି ଏବଂ ରଥରେ ପୋଟଳ ବସିଲାଣି, ଖପୁରୀ ମଧ୍ୟ ତିଆରି ସରିଲାଣି ଏବଂ ଧୀରେ ଧୀରେ ସେ ସମ୍ପୂର୍ଣ୍ଣ ହେବାକୁ ଲାଗିଛି।
ସେଇ ସମୟରେ ଯଦି ଏଭଳି ଅଘଟଣ ଘଟିଥାନ୍ତା ତେବେ ମାନେ କଣ ହେଇଥାନ୍ତା ଏବଂ କିଭଳି ଭାବରେ ଏଇ ଘଟଣାକୁ ମାନେ ନିୟନ୍ତ୍ରଣ କରାଯାଇଥାନ୍ତା, ତାହା ମଧ୍ୟ ସବୁଠୁ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ଯାହାକୁ ନେଇକରି ବର୍ତ୍ତମାନ ମୁହଁ ଖୋଲିଛନ୍ତି ମହାରଣା ସେବକ। ଏବଂ ସେମାନଙ୍କର କହିବା କଥା ହଉଛି ଏଇ ଯୋଉ ଜାଗାରେ ରଥ ତିନି ରଥ ତିଆରି ଚାଲିଛି ଏବଂ ଏଇ ଅଞ୍ଚଳକୁ ନିଷିଦ୍ଧାଞ୍ଚଳ କରାଯାଉ, ଯାହାଦ୍ୱାରା କି କୌଣସି ଗାଡି ଏ ଭିତରକୁ ପ୍ରବେଶ ନ କରିବ। କାରଣ ଯେହେତୁ ଇଏ ମେସିନ ଚାଳିତ ଗାଡି, ତେଣୁ କେତେବେଳେ ସିଏ ନିୟନ୍ତ୍ରଣ ହରେଇବ ବା କେତେବେଳେ ଦୁର୍ଘଟଣା ଘଟିବ ତା କହିବା ମୁସ୍କିଲ। ତେଣୁ ସେ ଦୃଷ୍ଟିରୁ ଏ ଭିତରକୁ କୌଣସି ଗାଡି ଚଳପ୍ରଚଳ ନ କରନ୍ତୁ, କୌଣସି ଗାଡିକୁ ଭିତରକୁ ଏଣ୍ଟ୍ରି କରିବାକୁ ଦିଆ ନଯାଉ, ଏଇ ପ୍ରକାର ଦାବି ଉଠାଇଛନ୍ତି। ଏବଂ ସେପଟେ ଆମେ ଯଦି କହିପାରିବା ଦଇତାପତି ବରିଷ୍ଠ ଦଇତାପତି ବିନାୟକ ଦାସ ମହାପାତ୍ର ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ଯେ ଏଇଟା ଗୋଟେ ସ୍ପର୍ଶକାତର ଘଟଣା, କାରଣ ମହାପ୍ରଭୁଙ୍କର ତିନି ରଥ ନିର୍ମାଣ କାର୍ଯ୍ୟ ଚାଲିଛି, ଯଦି କୌଣସି ଅଘଟଣ ଘଟେ ବା କିଛି ଗୋଟେ ଭାଙ୍ଗି ରୁଜି ଯାଏ, ବର୍ତ୍ତମାନ କାଠ ମଧ୍ୟ ରଥ କାଠ ମଧ୍ୟ ଅଭାବ ରହିଛି ଏବଂ ବିଭିନ୍ନ ସମୟରେ ମଧ୍ୟ ରଥ କାଠର ମଧ୍ୟ ତ୍ରୁଟି ଦେଖିବାକୁ ମିଳୁଛି। କୌଣସି ଆପଣ ଜାଣିଛନ୍ତି ୟା ପୂର୍ବରୁ ମଧ୍ୟ ନନ୍ଦିଘୋଷ ରଥର ପଛ ଅଖଟି ପରିବର୍ତ୍ତନ କରାଯାଇଥିଲା। ଏବଂ ଆଉ ଗୋଟେ କଥା ଆମେ କହିବା, ସୁଭଦ୍ରାଙ୍କ ରଥର ଆଉ ଗୋଟେ ଚକରେ ଯୋଉ ଚକର ପହିରେ ଯୋଉ ପ୍ରକାର ଫାଟ ସୃଷ୍ଟି ହେଇଥିଲା, ତାକୁ କାଠର ଅଭାବ ଯୋଗୁଁ ତାକୁ ପରିବର୍ତ୍ତନ କରାଯାଇ ପାରିଲା ନାହିଁ, ତା ଉପରେ ଗୋଟେ ଲୁହା ପ୍ଲେଟ ଲଗାଯାଇଛି। ତେଣୁ ଏଭଳି ପରିସ୍ଥିତିରେ ଯଦି ଏମିତି ବେପରୁଆ ଭାବରେ ନିୟନ୍ତ୍ରଣ କରାଯାଏ, ଗାଡି ଘୋଡା ନିଷିଦ୍ଧାଞ୍ଚଳକୁ ଛଡାଯାଏ, ତାହେଲେ ନିଶ୍ଚିତ ଭାବରେ ଗୋଟେ ସବୁଠୁ ବଡ ବିପଦକୁ ସମ୍ମୁଖୀନ ହେବାକୁ ପଡିବ ବୋଲିକିରି ମଧ୍ୟ ଦଇତାପତି ଯୋଉ ରହିଛନ୍ତି ବରିଷ୍ଠ ଦଇତାପତି ବିନାୟକ ଦାସ ମହାପାତ୍ର ସୂଚନା ଦେଇଛନ୍ତି। ତେଣୁ ତୁରନ୍ତ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ଏହାକୁ ଅତି ଗୁରୁତ୍ୱର ସହିତ ବିଚାର କରିକିରି ପଦକ୍ଷେପ ନିଆଯାଉ, ନହେଲେ ପରବର୍ତ୍ତୀ ସମୟରେ ଯୋଉ ପ୍ରକାର ସମସ୍ୟା ଉପୁଜିବ ତାକୁ ସମାଧାନ କରିବା ପାଇଁ କାହା ହାତରେ କୌଣସି ଚାରା ବି ନଥିବ। ତେଣୁ ଏହାକୁ ନେଇକରି ବର୍ତ୍ତମାନ ଜିଲ୍ଲାପାଳ ମଧ୍ୟ ଆଲୋଚନା କରୁଛନ୍ତି, ଏସପି ମଧ୍ୟ ଅବଗତ ହେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ସେମାନେ ଗୋଟେ କଡ଼ା ପଦକ୍ଷେପ ନେବେ, କିଭଳି ଭାବରେ ରଥଖଳାକୁ ସୁରକ୍ଷା ଦିଆଯାଇପାରିବ ଏବଂ କିଭଳି ଭାବରେ ସେ ଭିତରକୁ ବାହାର ଗାଡି ଘୋଡ଼ା ଆଉ ଏଣ୍ଟ୍ରି କରିବାକୁ ଦିଆଯିବ, ଅନୁମତି ଦିଆଯିବ ନାହିଁ, ତାପରେ ବିଶେଷ ଗୁରୁତ୍ୱ ଦିଆଯିବ।
ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ। ଘସିପୁରା ବ୍ଲକର ଗୋହି।